ଗୁନଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍ରେ। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ସମସ୍ତଙ୍କ ପାଇଁ। ଆଜି ଆମେ ନାଳରେ ସମସ୍ତେ ଭୋଜି କରିବୁ, ସେଥିପାଇଁ ବୋଉ ଓ ବାବୁନି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଚାଲନ୍ତୁ ଯିବା ନାଳକୁ ଆଉ ଭୋଜି କରିବା। ଆମେ ଘରୁ ବାହାରି ଗଲୁଣି। ଆମେ ପହଞ୍ଚିଗଲୁ। ମାଉସୀ, ଚାଚା, ଝିଅ ପୁରା ଚୁଲି ବନେଇବାରେ ବ୍ୟସ୍ତ। ଦେଖନ୍ତୁ, ବୋଉ ପୁରା ମାଡ଼ି ଆସୁଛନ୍ତି କାଠ ଫାଟ ଧରିକି। କାଠ ଗୁଡ଼ା ଓହ୍ଲା ଆଉ।
ଲାଗିଗଲା। ହେଲା ନା?
ଦି ଜଣ ପୁରା ଫୁଲ ଚେଷ୍ଟାରେ।
ପାଣିଟା ଧର, ପାଣିଟା ଧର, ପାଣିଟା ଧର, ମୁଁ କାଠ ନେଇକି ଯାଉଛି।
ନିନି ବି ପୁରା ଧରିବାକୁ ଲାଗିଯାଇଛନ୍ତି ଆସ୍ତେ ଆସ୍ତେ।
ବୋହି ପାରୁଛି ନା ସିଏ? ସୁନ୍ଦର।
ଭାତ ବର୍ତ୍ତମାନ ଚଢ଼ା ସରିଛି। ଏପଟେ ବାବୁ, ନିନି।
ହଁ, ବେଶୀ ହେଇଗଲା। ଦେ ଢୋକ ମସଲା ଦେଇଥିଲି।
ଦେଖନ୍ତୁ, ସେ ଭାଇ ଭଉଣୀ ଦୁଇଟା କ'ଣ କରୁଛନ୍ତି ଏଇଠି। ଆମେ ଏଠି କାମ କରିବାରେ ବ୍ୟସ୍ତ, ଏମାନଙ୍କ ଖେଳ ସରୁନି। ନାଇଁ ହବ ମୋ ଦ୍ୱାରା। ଦେଖନ୍ତୁ, ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ ଆଉ ଆମେ ଏଠି ବସିକି ଚିକେନ ପକୋଡ଼ା ଖାଉଛୁ।
ବର୍ତ୍ତମାନ ସବୁ ରେଡି ହେଇଗଲା ଖାଇବା। ଏଠି ସବୁ ଖାଉଛନ୍ତି। ଦେଖ, ମାଉସୀ, ମୁଁ ଆଉ ଏକା ଭାଇ।
ତ କନେ ନାଇଁ ହେବନି।
ନାନା।
ଗୁଡୁନ ବେନେ ତ ହସିବେ ଲୁଗା।
ଅପା, ଅପା।
ଆଉ ଖାଇବ କି ବାପା?
ପାନି, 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 ଆଜା ପାନି। ମତେ ସବୁ ମୋର ଫ୍ରେଣ୍ଡ।
ତୋର ଖଟା ନାହିଁ କି ଝିଅ? ଖଟା ନାହିଁ?
ଅଛି।
ଏଇ ଭିଡିଓଟା ବନେଇଲେ ମିଲିୟନ ଭ୍ୟୁ ଛୁଆ ହେଇଯିବ, ମିଲିୟନ ଭ୍ୟୁ ଛୁଆ।
ସାଙ୍ଗମାନେ ସବସ୍କ୍ରାଇବ କରୁନାହାନ୍ତି, ନହେଲେ
ଆଉ ତ ସେଇ
ପୁରା ହାଣ୍ଡିରେ ମାଂସ ରାନ୍ଧିବେ।
ଲାଇନା।
ଆଉ ଟିକେ ମଝି ଦିଅ।
ଏଇ ପରେ ପଶିବା ହେଲା, ଏ ତାର ଉପରେ ଲଦିଦେବା, ଉପରେ ହାଣ୍ଡିଟା ବସେଇ।
ହାଣ୍ଡି।